ପ୍ରୀତିଭରା ସ୍ୱାଗତ ପିଲାମାନେ। ଆସ ଆଜି ଇଂରାଜୀ ଏ ଠାରୁ ଜି ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ୱାର୍ଡ଼ ମାଧ୍ୟମରେ ଶିଖିବା, ଜାଣିବା। ଠିକ୍ ଅଛି? ତାହେଲେ ତୁମେମାନେ ମୋ ସହିତ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। A for apple, A P P L E, apple କହିଲେ ସେଓ। A for ant, A N T, ant କହିଲେ ପିମ୍ପୁଡ଼ି। A for ape, A P E, ape କହିଲେ ମାଙ୍କଡ଼। A for aeroplane, A E R O P L A N E, aeroplane କହିଲେ ଉଡ଼ାଜାହାଜ। ଏବେ ଦେଖିବା ବିରେ, ବି ଅକ୍ଷରରେ ଆମେ ଚାରୋଟି ୱାର୍ଡ଼ ଦେଖିବା। ଠିକ୍ ଅଛି? B for ball, B A L L, ball କହିଲେ ପେଣ୍ଡୁ। B for bag, B A G, bag କହିଲେ ମୁଣା। B for belt, B E L T, belt କହିଲେ ଆମେ ଯେଉଁ ଅଣ୍ଟାରେ ପିନ୍ଧନ୍ତି ତାକୁ ବେଲ୍ଟ କୁହାଯାଏ। ତାପରେ B for bat, B A T, ଆମେ କ୍ରିକେଟ ଖେଳନ୍ତି ବ୍ୟାଟ୍ରେ। ଏବେ ଦେଖିବା C for cat, C A T, cat କହିଲେ ବିରାଡ଼ି, ତାକୁ ଇଂରାଜୀରେ କ୍ୟାଟ୍ କହନ୍ତି। C for cow, C O W, cow କହିଲେ ଗାଈ। C for crow, C R O W, crow କହିଲେ କାଉ। C for camel, C A M E L, camel କହିଲେ ଓଟ, କ୍ୟାମେଲ କହିଲେ ଓଟ। ଏବେ ଦେଖିବା D for dog, D O G, dog କହିଲେ କୁକୁର। D for doll, D O L L, doll କହିଲେ କଣ୍ଢେଇ। D for duck, D U C K, duck କହିଲେ ବତକ। D for donkey, D O N K E Y, donkey କହିଲେ ଗଧ। ଇ ଫର୍ ଦେଖିବା। ଇ ଫର୍ ହେଲା elephant, E L E P H A N T। ଆଉ ଥରେ କହିବି, E L E P H A N T, elephant କହିଲେ ହାତୀ। E for egg, E G G, egg କହିଲେ ଅଣ୍ଡା। ତୁମମାନେ ଅଣ୍ଡା ଖାଉଛ ନାଇଁ? E for eye, E Y E, eye କହିଲେ ଆଖି। E for ear, E A R, ear କହିଲେ କାନ। ତାପରେ ଦେଖିବା F for fan, F A N, fan କହିଲେ ପଙ୍ଖା। F for fish, F I S H, fish କହିଲେ ମାଛ। ତୁମେ ମାଛ ଖାଅ? ମାଛ ଖାଇବା ଭଲ ପାଅ ନା? ତାପରେ F for flower, F L O W E R, flower କହିଲେ ଫୁଲ। F for frog, F R O G, frog କହିଲେ ବେଙ୍ଗ। G for gun, G U N, gun କହିଲେ ବନ୍ଧୁକ। G for goat, G O A T, G for goat. G for glass, G L A S S, glass କହିଲେ ଗ୍ଲାସ୍ ଆଉ ଗୋଟ୍ କହିଲେ ଛେଳି। G for gate, G A T E, gate କହିଲେ ଆମେ ଗେଟ୍ କହୁଛନ୍ତି, ଗେଟ୍ର ଓଡ଼ିଆ ହେଲା ଫାଟକ। ପିଲାଏ, ଆଜି ଆମେ ଏ ଠାରୁ ଜି ପର୍ଯ୍ୟନ୍ତ ଶବ୍ଦ ମାଧ୍ୟମରେ ଅକ୍ଷର ଗୁଡ଼ିକୁ ଜାଣିବା ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଜି ପରଠାରୁ ଆମେ ଶିଖିବା ପାଇଁ ଦେଖିବା। ଠିକ୍ ଅଛି?